ବାରବାଟୀରେ ଭାରତର ଆକ୍ରମଣାତ୍ମକ ବ୍ୟାଟିଂ ଜାରି। ରୋହିତଙ୍କ ଛକା ଚୌକା ବର୍ଷା। ଟିମ୍ ଇଣ୍ଡିଆ ଆଗରେ 305 ରନ୍ର ବିଜୟ ଲକ୍ଷ୍ୟ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଭାରତ ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଛି ଏବଂ ଇଏ ଭଲ ଆରମ୍ଭର ଆବଶ୍ୟକତା ରହୁଛି ଟିମ୍ ଇଣ୍ଡିଆକୁ। ଟିମ୍ ଇଣ୍ଡିଆ ଆଗରେ 305 ରନ୍ର ବିଜୟ ଲକ୍ଷ୍ୟ ରହିଛି। ପ୍ରଥମେ ବ୍ୟାଟିଂ କରି 304 ରନ୍ କରିଛି ଇଂଲଣ୍ଡ। ଡକେଟ୍ ଜୋ ରୁଟ୍ ଅର୍ଦ୍ଧଶତକ କରିଥିଲେ। ଜଡେଜାଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଛି। ଶାମି, ପାଣ୍ଡ୍ୟା, ହର୍ଷିତ ରାଣାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ଯେଭଳି ଭାବରେ ଏହା ପରେ ଉତ୍ସାହ ଦେଖିବାକୁ ମିଳିଛି, ଦର୍ଶକଙ୍କ କରତାଳିରେ ଷ୍ଟାଡିୟମ କମ୍ପି ଉଠିଛି ଏବଂ ବିରାଟ କୋହଲିଙ୍କ ମଧ୍ୟ ବ୍ୟାଟିଂ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ବାରବାଟୀରେ ରେକର୍ଡ ଅପେକ୍ଷାରେ ରହିଛନ୍ତି ବିରାଟ କୋହଲି। ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରବୀଣ ସାହୁ ମୋ ସହଯୋଗୀ ରହିଛନ୍ତି, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରବୀଣ, ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଯାହାକୁ ଅପେକ୍ଷା ରହିଥିଲା, ରୋହିତଙ୍କ ବ୍ୟାଟ୍ରୁ ଛକା ବର୍ଷା, ଏ ସମୟକୁ ହିଁ ଅପେକ୍ଷା ରହିଥିଲା ଏବଂ ବାରବାଟୀରେ ପ୍ରବଳ ଉତ୍ସାହ ବର୍ତ୍ତମାନ ଦର୍ଶକଙ୍କ ଭିତରେ।
ବିଲକୁଲ, ବାରବାଟୀରେ ତ ଆମେ ଏଇଆ ହିଁ ଆଶା କରିଥିଲେ, ଷ୍ଟାର ତାରକା ଖେଳାଳି ମାନେ ଆସିବେ ଏବଂ ଏଠି ଛକା ଚୌକାର ବର୍ଷା କରିବେ। ଏ ସମାନ ଦୃଶ୍ୟ ଆମେ ଏବେ ଦେଖିବାକୁ ପାଉଛେ ବାରବାଟୀ ମଇଦାନରେ। ରୋହିତ ଶର୍ମା ଆସୁ ଆସୁ ଦୁଇଟି ଛକା ମାରିବା, ତାପରେ ପରେ ଚୌକା ଆସିବା, ଇଏ ଟିମ୍ ଇଣ୍ଡିଆର ବିଜୟକୁ ଆହୁରି ଆମେ ଏକଥା କହିପାରିବା ଯେ ଆଗକୁ ନେବାରେ ବା ବିଜୟ ଅଭିଯାନକୁ ଆଗରେ ନେବା ପାଇଁ ଗୋଟେ ବଡ ସଫଳତା ଦିଗରେ ଆଗକୁ ବଢିବ। କିନ୍ତୁ ଶୁଭମନ ଗିଲ୍ ବି ପଛରେ ନାହାନ୍ତି, ଦୁଇଟି ଚୌକା ତାଙ୍କ ବ୍ୟାଟରୁ ଆସିଛି। ଆଶା କରାଯାଇପାରେ ଯଦି ଆରମ୍ଭରୁ ଯଦି ଏଇ ଦୁଇ ଖେଳାଳି ଗୋଟେ ବଡ ରନ୍ ସ୍କୋର କରିପାରୁଛନ୍ତି, ତାହେଲେ ଦଳ ଜିତିବା ନେଇ ଗୋଟେ ବଡ ସମ୍ଭାବନା ତିଆରି ହେବ। ଆପଣ ଗତ ମ୍ୟାଚର ଭୁଲକୁ ମନେ ପକେଇଥିବେ, ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ଓପନିଂ କରୁଥିଲେ, ଏଇ ଦୁଇ ଖେଳାଳି ଆରମ୍ଭ ଭଲ କଲେ ନାହିଁ, ଯାହାର ପରିଣାମ ଆମେ ଦେଖିବାକୁ ପାଇଲେ।
ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ମିଡଲ ଅର୍ଡର ବ୍ୟାଟର ମାନେ ସମ୍ଭାଳି ଦେଲେ, କିନ୍ତୁ ଆରମ୍ଭରୁ ଖରାପ ପ୍ରଦର୍ଶନ ରହିଥିଲା। ଏ ତ୍ରୁଟିକୁ ଏବେ ରୋହିତ ଶର୍ମା ଏବଂ ତାଙ୍କର ସାଥୀ ଖେଳାଳି ଶୁଭମନ ଗିଲ୍ ସୁଧାରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆରମ୍ଭରୁ ଧୂଆଁଧାର ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ ମୁଁ ଯେମିତି କହିଲି, ରୋହିତ ଶର୍ମା ଦୁଇଟି ଛକା ମାରି ସାରିଛନ୍ତି, ଗୋଟେ ଚୌକା ତାଙ୍କ ବ୍ୟାଟରୁ ଆସିଛି ଏବଂ ଏବେ ବି ଦେଖନ୍ତୁ, ଆଉ ଗୋଟେ ଛକା ଆସିଲାଣି। ଇଏ ଗୋଟେ ବଡ ସଫଳତା ଆଗକୁ ଆମେ କହିପାରିବା। 305 ରନ୍ ଟାର୍ଗେଟ ରହିଛି ଏବଂ ଯଦି ଆପଣଙ୍କ ପାଖରେ ଏତେ ବଡ ଗୋଟେ ରନ୍ ରହୁଛି, ଯଦିଓ ବାରବାଟୀ ମଇଦାନ ପାଇଁ 305 ରନ୍ ବେଶୀ ନୁହେଁ, ତାପରେ ବି କାରଣ ବାରବାଟୀ ମଇଦାନରେ 380ରୁ ଅଧିକ ରନ୍ ସ୍କୋର ପୂର୍ବରୁ ହୋଇସାରିଛି। ତେଣୁ 305 ଟାର୍ଗେଟକୁ ପୁରା କରିବା ବା ଲକ୍ଷ୍ୟକୁ ପହଞ୍ଚିବା ଇଏ ସହଜ, ମାନେ ଅସମ୍ଭବ ହେବ ନାହିଁ। ତେଣୁ ଆଶା କରାଯାଇପାରେ ରୋହିତ ଶର୍ମା ଏଭଳି ନିଜର ଅନ୍ଦାଜ ଆଗକୁ ବଢେଇବେ। ଆପଣ ଯେଉଁମାନେ ବି ଏବେ ଖେଳକୁ ଦେଖୁଛନ୍ତି ବା ଉପଭୋଗ କରୁଛନ୍ତି, ସେମାନେ ଏଇ ଦୃଶ୍ୟକୁ, ଏଇ ଚିତ୍ରଟାକୁ ଖୁବ ଉପଭୋଗ କରୁଥିବେ ବା ଏହି ମାନେ ଦୃଶ୍ୟଟିକୁ ଦେଖି ତାଙ୍କର ଇଚ୍ଛା ବି ହଉଥିବ ଯେ ଆମେ ବି କାଶ ବାରବାଟୀ ଯାଇଥାନ୍ତୁ।
ରୋହିତଙ୍କ ବ୍ୟାଟ୍ ଟିକେ ମଝିରେ ଥମି ଯାଇଥିଲା ପ୍ରବୀଣ, ଯାହାଫଳରେ କି ଗୋଟେ ପ୍ରକାର ଚିନ୍ତା ରହୁଥିଲା। ରୋହିତ ତାଙ୍କ ଫର୍ମ ଖରାପ ଥିଲା, ତାଙ୍କ ବଲ୍ଲା ଚାଲୁ ନଥିଲା, କିନ୍ତୁ ବର୍ତ୍ତମାନ ହିଟମ୍ୟାନଙ୍କର ଯୋଉ ଅନ୍ଦାଜ, ସେ ଅନ୍ଦାଜ ପୁଣି ଦେଖିବାକୁ ମିଳୁଛି। ତେଣୁ ତାକୁ ନେଇ ପ୍ରବଳ ଉତ୍ସାହ ଏବଂ ଏଇଭଳି ଭଲ ଷ୍ଟାର୍ଟର ହିଁ ଆବଶ୍ୟକତା ରହୁଛି। ଯେତିକି ଟାର୍ଗେଟ ରହୁଛି 305ର, ତାକୁ ଚେସ୍ କରିବାକୁ ହେଲେ ଭଲ ଷ୍ଟାର୍ଟର ନିହାତି ଆବଶ୍ୟକତା ରହୁଛି।
ବିଲକୁଲ, କାରଣ ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫି ପାଇଁ ଆଉ ବେଶୀ ଦିନ ହାତରେ ନାହିଁ, ଅଳ୍ପ ଦିନ ରହିଲା ଏବଂ ଏହି ସିରିଜରୁ ହିଁ ପ୍ଲେଇଂ 11 ସିଲେକ୍ଟ କରାଯିବ, ଚୟନ କରାଯିବ। ତେଣୁ ସମସ୍ତ ଖେଳାଳି ନିଜର ବେଷ୍ଟ ଦେବା ପାଇଁ ପଡିବ। ରୋହିତ ଶର୍ମାଙ୍କର ଗୋଟେ ବଡ ଦାୟିତ୍ୱ ତାଙ୍କ ଉପରେ ରହିବ। ଚାମ୍ପିୟନ୍ସ ଟ୍ରଫିକୁ ଜିତେଇବେ, ପ୍ଲେଇଂ 11 ଏହିଠାରୁ ହିଁ ବାହାରିବେ। ତେଣୁ ରୋହିତ ଶର୍ମା ଯିଏକି ଟିମ୍ର ମଙ୍ଗ ଧରିଛନ୍ତି, ସେ ଯଦି ଏଭଳି ରନ୍ ନ କରିବେ, ତାହେଲେ ଗୋଟେ ଭୁଲ ବାର୍ତ୍ତା ଯିବ ଅନ୍ୟ ଯୁବ ଖେଳାଳିମାନଙ୍କ ପାଖକୁ। ତେଣୁ ରୋହିତ ଶର୍ମା ହିଁ ପ୍ରଥମେ ଅଭିଯାନ ଆରମ୍ଭ କରନ୍ତୁ, ବଡ ବଡ ସଟ୍ ଖେଳନ୍ତୁ ଏମିତି ଏବଂ ଟିମ୍କୁ ଗୋଟେ ଭଲ ସ୍ଥିତିରେ ନେଇକି ପହଞ୍ଚାଇ ଦିଅନ୍ତୁ। ତାପରେ ପରେ ମିଡିଲ ଅର୍ଡର କଣ କରିବେ କଣ ନାହିଁ, ତାପରେ ଆମେ ଚିନ୍ତା କରିବା। ବିରାଟ କୋହଲି ପରେ ପରେ ଅଛନ୍ତି। ବିରାଟ କୋହଲିଙ୍କ ଠାରୁ ଆଜି ଭଲ ରନ୍ ଆମେ ଆଶା କରିପାରିବା। 14,000 ରନ୍ କ୍ଲବରେ ସାମିଲ ହେଇଯିବେ। 94 ରନ୍ ଯଦି ଆଜି ବିରାଟ କୋହଲି କରିଦଉଛନ୍ତି, ଏମିତି ରୋହିତ ଶର୍ମାଙ୍କ ଏବଂ ଶୁଭମନ ଗିଲଙ୍କ ଭଳି ଚୌକା ଛକାର ବର୍ଷା କରୁଛନ୍ତି, ତାହେଲେ ଆଶା କରାଯାଇପାରେ 304 ରନ୍ କମ୍ପ୍ଲିଟ କରିବା ବା ଲକ୍ଷ୍ୟ 305 ରନ୍ର ଲକ୍ଷ୍ୟକୁ ଭେଦିବା ଟିମ୍ ଇଣ୍ଡିଆ ପାଇଁ ଅସମ୍ଭବ ନୁହେଁ, ସମ୍ଭବ ଏବଂ ଏ ଆଶା କରିପାରିବା ରୋହିତ ଶର୍ମା ନିଜର ଏମିତି ଖେଳ ବଜାୟ ରଖନ୍ତୁ।
ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ କୁମାର ସାହୁ ପ୍ରତିନିଧି ଆମ ସହିତ କଳିଙ୍ଗ ଟିଭିର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେଭଳି ଭାବରେ ଛକା ଚୌକା ବର୍ଷା ବର୍ତ୍ତମାନ ହେଉଛି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଏବଂ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ, ଦର୍ଶକଙ୍କ କରତାଳିରେ କମ୍ପି ଉଠୁଛି ବାରବାଟୀ ଷ୍ଟାଡିୟମ। ଏବଂ ଆମ ପ୍ରତିନିଧି, ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ମଧ୍ୟ ରହିଛନ୍ତି। ଦେବାଶିଷ, 305ର ଟାର୍ଗେଟ ଏବଂ ଏଥିପାଇଁ ଭଲ ପାର୍ଟନରସିପ୍ର ମଧ୍ୟ ଆବଶ୍ୟକତା ରହୁଛି, ଭଲ ଷ୍ଟାର୍ଟର ଆବଶ୍ୟକତା ରହୁଛି ଏବଂ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷାକୁ ଅପେକ୍ଷା ରହିଥିଲା ଦର୍ଶକଙ୍କର ଏବଂ ସେଥିପାଇଁ ପ୍ରବଳ ଉତ୍ସାହ କ୍ରିକେଟ ଫ୍ୟାନଙ୍କ ଭିତରେ। ବାରବାଟୀ ଷ୍ଟାଡିୟମ କରତାଳିରେ କମ୍ପି ଉଠୁଛି। ପୁରା ପରିବେଶ କେମିତି ରହୁଛି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ସନିତା, ବାରବାଟୀରେ କହିପାରିବା କି ଚୌକା ଛକା ବର୍ଷା ହେଉଛି, କାରଣ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଯେଉଁପରି ଫ୍ୟାନ୍ ମାନେ ଆଶା କରିଥିଲେ କି ଚୌକା ଛକାର ବର୍ଷା ହେବ, ତାହା ବାରବାଟୀ ତାହା କହିବା କି ଆଗ ଇତିହାସର ଗୋଟେ ସାକ୍ଷୀ ପଡ଼ିବ। କାହିଁକି ନା ଯେଉଁପରି ଭାବରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଚୌକା ଛକାର ବର୍ଷା ହେଉଛି, ତ ଫ୍ୟାନ୍ ମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି। ତ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ସନ୍ତୋଷ ମହାନା ଅଛନ୍ତି। ଆପଣ ଦେଖିପାରୁଥିବେ ଷ୍ଟାଡିୟମ ଭିତରେ ଯେତିକି ଖଚାଖଚ ଭିଡ଼ ରହିଛି, ଷ୍ଟାଡିୟମ ବାହାରେ ମଧ୍ୟ ସେହିଭଳି ଖଚାଖଚ ଭିଡ଼ ରହିଛି। ଏବଂ ଯେଉଁପରି ଭାବରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସୁଥିଲେ କି ଓସିଏ ପକ୍ଷରୁ ଯେଉଁମାନେ ନିରାଶ ହେଇଛନ୍ତି, ଯେଉଁମାନେ ଟିକେଟ୍ କାଟି ପାରିନାହାନ୍ତି, ସେମାନଙ୍କ ପାଇଁ ବାହାରେ ଫ୍ୟାନ୍ମାନଙ୍କ ପାଇଁ ଏକ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଫ୍ୟାନ୍ ମାନେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମେ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ସାର୍, ମୁଁ ଓଡ଼ିଶାରୁ ଚାଳିନଗରରୁ ଆସିଥିଲି। ଚାଳିନଗରରୁ ଆସିଥିଲି। ବହୁତ ଟିକଟ ପାଇଁ 3 ଦିନ 4 ଦିନ ଲାଇନ୍ ଲଗେଇଲେ, ମୋତେ ଟିକେଟ୍ ମିଳିଲାନି। ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, ବହୁତ ବହୁତ ବଡ଼। ଯେତେ 2008ରେ ବିରାଟ କୋହଲି ଆସିଲା, ତେବେଠାରୁ ମୁଁ ଖେଳ ଦେଖୁଛି, କିନ୍ତୁ ମୋତେ ଆଜି ଟିକେଟ୍ ମିଳିଲାନି କଟକ।
ବାହାରର ଓସିଏ ପକ୍ଷରୁ ଗୋଟେ ବ୍ୟବସ୍ଥା କରାଯାଇଛି, ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରିବେ, ଉପଭୋଗ କରିପାରିବେ। ଯେହେତୁ ଆପଣ ନିରାଶ ହେଇଛନ୍ତି।
ନା ସାର୍, ନିରାଶ ମୁଁ ଟିକେ ବିରାଟ କୋହଲିକୁ ଲାଇଭ୍ରେ ଦେଖିବା ଆସିଥିଲି। ସେଠି ଫ୍ୟାନ୍ ପାର୍କ ତ ସବୁ ଜାଗାରେ ଅଛି। ମୁଁ 2-3 ଦିନ ହେଲା ଲାଇନ୍ ଲାଗି ଆସିଲି, ମୋତେ ଟିକେଟ୍ ମିଳିଲାନି, ମୋତେ ଭାରି ଦୁଃଖ
ଲାଗୁଛି। ନିହାତି ଭାବରେ ସନିତା, ଇଏ ଗୋଟେ କହିପାରିବା କି ଫ୍ୟାନ୍ ମାନଙ୍କ ମଧ୍ୟରେ ଗୋଟେ ଦୁଃଖ ରହୁଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
କଟକରୁ।
ସାର୍, ଟିକେଟ୍ ପାଇଛନ୍ତି ନା?
ନା, ପାଇନୁ।
ସାର୍, କିନ୍ତୁ ବାହାରକୁ ଆସିଛନ୍ତି ଫ୍ୟାମିଲି ନେଇକି ବୁଲେଇବା ପାଇଁ। ସାର୍, କ'ଣ ରହିଛି, କେମିତି ବାହାରର ମାହୋଲ କେମିତି ରହିଛି?
ବାହାର ମାହୋଲ ତ ବହୁତ ଭିଡ଼, ବହୁତ ମାନେ ବହୁତ ଲୋକ ଟିକେ ବିନା ଟିକେଟରେ ଅପେକ୍ଷା କରିଛନ୍ତି। ବାଇଚାନ୍ସ ଯଦି ସୁଯୋଗ ମିଳିଯିବ, ଟିକେ ଯାଇ ଦେଖି ଦେଇକି ଆସିବେ।
ଓସିଏ ପକ୍ଷରୁ ଗୋଟେ ସ୍କ୍ରିନ୍ର ମଧ୍ୟ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯୋଉଟାକି ଯେଉଁମାନେ ଟିକେଟରେ ନିରାଶ ହେଇଛନ୍ତି ସେମାନେ ମଧ୍ୟ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ। ତ ସେଥିପାଇଁ କ'ଣ କହିବେ ଆପଣ?
ସେଇଟା ବହୁତ ଭଲ କରିଛନ୍ତି। ମାନେ ଦେଖିବା ପାଇଁ ବି ସୁବିଧା ମିଳୁଛି। ଯାହାର ଟିକେଟ ନାହିଁ ଆଉ କ'ଣ କରିବେ, ବାଧ୍ୟ ହେଇକି।
କିନ୍ତୁ ଏବେ ଯାହା ଆମ ପାଖରେ ସୂଚନା ରହିଛି, ଓସିଏ ଯୋଉ ବାରବାଟୀ ଷ୍ଟାଡିୟମ ଭିତରେ ଯାହା ମଧ୍ୟ ରହିଛି ସ୍ଥିତି, ରୋହିତ ଶର୍ମାଙ୍କର ବ୍ୟାଟରୁ ଚୌକା ଛକାର ବର୍ଷା ହେଉଛି ଆଜ୍ଞା।
ଆଜ୍ଞା, ସେଇଟା ତ ଦେଖିବାକୁ ମିଳୁନି। ଯାଇକି ବା ଆଉ ଟିକେ ଆଉ ଅଳ୍ପ ସମୟ ଭିତରେ ଯାଇକି ଦେଖିବୁ।
କାହାକୁ ଦେଖିବ ବାବା?
ବିରାଟ।
ବିରାଟ। ଦେଖିପାରୁଥିବେ ଗୋଟେ ଛୋଟ ଛୁଆର ପ୍ରତିକ୍ରିୟା ଯେମିତି କହୁଛନ୍ତି, ସେ ବିରାଟଙ୍କର ବହୁତ ବଡ଼ ଫ୍ୟାନ୍ ରହିଛି। ଟିକେ ପ୍ରତିକ୍ରିୟା ନେବା ତାଙ୍କଠାରୁ। କ'ଣ କହିବେ ବାବା ବିରାଟଙ୍କ ବିଷୟରେ? ବିରାଟଙ୍କ ତମେ ଫ୍ୟାନ୍ ତ? ଆଚ୍ଛା ମ୍ୟାଡାମ, କେତେ କ'ଣ କେମିତି ଦେଖୁଛନ୍ତି ବାହାରର ସିଚୁଏସନ?
ବହୁତ ଭିଡ଼ ଅଛି, ବହୁତ ଗହଳି ଅଛି।
ଆଚ୍ଛା, ଭଲ ଲାଗୁଛି?
ହଁ, ଭଲ ତ ଲାଗୁଛି।
କେବେ ମ୍ୟାଚ୍ ଦେଖିଛନ୍ତି ନା ଦେଖିନାହାନ୍ତି?
ହଁ, କାଲି ନେଟ୍ ପ୍ରାକ୍ଟିସ୍ ଥିଲା, ଆମେ ଯାଇଥିଲୁ ଦେଖି।
ନେଟ୍ ପ୍ରାକ୍ଟିସରେ କେମିତି ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଥିଲା ଆଜ୍ଞା?
ସେମିତି ତ କିଛି ସେ ସବୁ ଭଲ।
ଭଲ ଲାଗିଲା? ତ ଆପଣ ଦେଖିପାରୁଥିବେ ବାହାରର ଚିତ୍ର କିଭଳି ରହିଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଦର୍ଶକମାନେ ବହୁତ ମଧ୍ୟ ଖୁସି ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ଟିକେଟ ମଧ୍ୟ ହାତରେ, କେତେ ଏକ୍ସାଇଟମେଣ୍ଟ ନିଜ ମନ ଭିତରେ ରଖୁଛନ୍ତି ଆଜ୍ଞା?
ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଆଣ୍ଡ ଖାସ କରି ମୁଁ ବିରାଟ କୋହଲିକୁ ଦେଖିବା ପାଇଁ ଆସିଛି। ଆଉ ସବୁଠୁ ମୁଁ ବହୁତ ହି ୱେଟ୍ କରିଥିଲି ବିରାଟ କୋହଲିକୁ ଦେଖିବି ବୋଲି, ଆଣ୍ଡ ଖାସ କରି ବାରବାଟୀରେ ବିରାଟ କୋହଲିକୁ ଦେଖିବାର ମଜା ହିଁ ଅଲଗା।
ଆଚ୍ଛା, ଆଗରୁ କେବେ ମ୍ୟାଚ୍ ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ଆକ୍ଚୁଆଲି ଏଇଟା ଆମର ଫାର୍ଷ୍ଟ ଟାଇମ୍।
ଆଉ ଟିକେଟ ମଧ୍ୟ ରଖିଛନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି ଭିତରକୁ?
ଆକ୍ଚୁଆଲି ଫାର୍ଷ୍ଟ ଯେହେତୁ ଇଂଲଣ୍ଡ ଫାର୍ଷ୍ଟ ବ୍ୟାଟିଂ କଲା, ତ ଇଣ୍ଟରେଷ୍ଟ ହେଲାନି ଯିବା ପାଇଁ, ତ ଇଣ୍ଡିଆର ବ୍ୟାଟିଂ ପାଇଁ ମୁଁ ଆସିଛି ଦେଖିବା ପାଇଁ।
ଇଣ୍ଡିଆର ବିରାଟ କୋହଲିଙ୍କ ଉପରେ ନଜର ରହିଛି।
ୟେସ୍।
ଏବେ ଯାହା ଆମ ପାଖରେ ସୂଚନା ରହିଛି, ରୋହିତ ଶର୍ମାଙ୍କ ବ୍ୟାଟରୁ ଚୌକା ଛକାର ବର୍ଷା ହେଉଛି। ବାରବାଟୀ ମଧ୍ୟ ମାନେ ଦର୍ଶକମାନେ ମଧ୍ୟ ବେଶ ଖୁସି ଅଛନ୍ତି ଆଜ୍ଞା।
ହଁ, ତ ରୋହିତ ଶର୍ମା ତ ବହୁତ ଭଲ ଖେଳନ୍ତି, ବଟ୍ ବିରାଟ କୋହଲି ବ୍ୟାଟ୍ର ଛକା ଚୌକାର ମଜା ହିଁ ଅଲଗା।
ଆପଣ ଶୁଣୁଥିଲେ, ଇଏ ହେଉଛି ବିରାଟ କୋହଲିଙ୍କର ଫ୍ୟାନ୍। ତ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଥିଲେ?
ଭଦ୍ରକରୁ ଆସିଥିଲି।
ଟିକେଟ ପାଇଛନ୍ତି?
ନାଇଁ, ପାଇନାହାନ୍ତି।
କିନ୍ତୁ ନିରାଶ ହେଇଛନ୍ତି। କୋଉଟା କି ବଡ଼ କଥା ସୁନିତା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଅନେକ ଲୋକ ଆସିଛନ୍ତି ଯେଉଁମାନେ ନିରାଶ ହେଇଛନ୍ତି, ଟିକେଟ ପାଇନାହାନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯୋଉଟାକି ଷ୍ଟାଡିୟମ ବାହାରେ ଓସିଏ ପକ୍ଷରୁ ଏକ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି କି ଯୋଉଟାକି ସେମାନେ ମଧ୍ୟ ଉପଭୋଗ କରିପାରିବେ, ମ୍ୟାଚ୍ର ମଜା ନେଇପାରିବେ। ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର କିଏ ରହୁଛନ୍ତି ରୋଲ ମଡେଲ?
ବିରାଟ କୋହଲି।
ବିରାଟ କୋହଲି ନିହାତି।
ବହୁତ ଭଲ ପାଆନ୍ତି।
ଏଥର ବିରାଟ କୋହଲିଙ୍କ ବ୍ୟାଟରୁ ଚୌକା ଛକା ବର୍ଷା ହବ?
ୟେସ୍, ଅବଭିୟସଲି ହବ। ବହୁତ ବହୁତ ଆଶା ଅଛି ତାଙ୍କ ପାଖରୁ, ଆଉ ସେ ସିଓର 50 100 ମାରିବେ ଆଜି।
ଆଚ୍ଛା, ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛି ଫ୍ୟାନ୍ ମାନଙ୍କ ରିଆକ୍ସନ। ଆଉ ଟିକେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି।
ଷ୍ଟାର୍ଟିଂରୁ ଇଏ ପୂର୍ବରୁ ରୋହିତ ଶର୍ମା ପୁରା ଖରାପ ଫର୍ମ ଥିଲା, ତ ଏବେ ଷ୍ଟାର୍ଟିଂରୁ ତା ଭଲ ଫର୍ମ ଚାଲିଛି। 29 ରନ୍ ବି ବାଡ଼େଇ ସାରିଲେଣି ରୋହିତ।
ରୋହିତ ଶର୍ମାଙ୍କର ବ୍ୟାଟରୁ ଚୌକା ଛକା ବର୍ଷା ହେଉଛି।
ଚାଲିଲାଣି ବି, ତା ଫର୍ମ ବି 100% ଫର୍ମ। ଏଇଠି ବାରବାଟୀ ଷ୍ଟାଡିୟମ ଭଲ ହବ ୱିଥ୍ ତା ଫର୍ମ ପଜିଟିଭ, ମତଲବ ଯଦି ରୋହିତ ଶର୍ମା ଫର୍ମ ଆସିବ ମାନେ ଟିମ୍ ଇଣ୍ଡିଆ 100% ଜିତିବ।
ରୋହିତ ଶର୍ମା ସେଞ୍ଚୁରୀ ପୁରେଇବେ, ଏକ୍ସପେକ୍ଟ ଅଛି, ଆଶା?
ଆଶା ତ 100% ଅଛି, କାରଣ ଏ ପୂର୍ବରୁ ଯେତେ ବି ମ୍ୟାଚ୍ ହେଇଛି ତାର ଜମାରୁ 100 ସ୍କୋର ହେଇନି। ଆଶା ଅଛି ବାରବାଟୀ ତାକୁ ଗୋଟେ ଭଲ ପଜିଟିଭ ଦବ। ଷ୍ଟାର୍ଟିଂ ବି ହେଇସାରିଲାଣି, 29 ରନ୍ ବାଡ଼େଇ ସାରିଲାଣି। ଆଗକୁ 100% ଶତକୁ ଯାହା ବି ଟାଇମ୍ ଧୀରେ ଧୀରେ ଯିବ, ସ୍କୋର ବଢ଼ି ବଢ଼ି ଚାଲିବ, 100% ଶତକ କରିବେ। ତା ସହିତ ବିରାଟ କୋହଲି ବି ଆମର ଆଶା ବି ଅଛି, ବିରାଟ କୋହଲି କିଛି ଅର୍ଦ୍ଧଶତକ ମାରିବେ, ଟିମ୍ ଇଣ୍ଡିଆକୁ ଜିତେଇବ।
ଏବେ ତ ଭଲ ସ୍କୋର ହେଇଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ସନିତା, ଇଂଲଣ୍ଡ ଟିମ୍ ମଧ୍ୟ ଭଲ ସ୍କୋର ହେଇଛି। ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସୁଥିଲୁ, ଯେମିତି ବାରବାଟୀ ଷ୍ଟାଡିୟମ ହେଉଛି ବ୍ୟାଟିଂ ପିଚ୍, ଆଉ ଇଂଲଣ୍ଡର ଟିମ୍ ଯେଉଁଭଳି ରନ୍ ପାଡେଇଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଭଲ ସ୍କୋର ଦେଖାଉଛି। ଆଉ ଏ ସ୍କୋରକୁ ଆମେ ଯଦି ଲକ୍ଷ୍ୟ ରଖିବା, କେଉଁଠି ନା କେଉଁଠି ଇଏ ଗୋଟେ ଭଲ କମ୍ପିଟିସନ୍ ରହିବ, କାରଣ ଇଣ୍ଡିଆ ଟିମ୍ ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି। କାରଣ ବର୍ତ୍ତମାନ ଯଦି ଆମେ ଚିତ୍ର କହିବା, ଯାହା ଆମ ପାଖରେ
ନିହାତି ଯେମିତି ଆପଣ ଦେବାଶିଷ କହିଲେ, ବ୍ୟାଟିଂ ଲାଇନ୍ ଅପ୍ ମଧ୍ୟ ଟିମ୍ ଇଣ୍ଡିଆର ବେଶ ସୁଦୃଢ଼ ରହୁଛି ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି କୁହାଯାଉଥିଲା ଏବଂ 304 ରନ୍ କରିଛି ଇଂଲଣ୍ଡ ଏବଂ ଯାହା ଭାରତ ବର୍ତ୍ତମାନ ଚେସ୍ କରୁଛି, ଟାର୍ଗେଟ ବିଜୟ ଲକ୍ଷ୍ୟ ଯାହା ରହିଛି 305। ଏବଂ ଆରମ୍ଭରୁ ଯେଭଳି ଆକ୍ରମଣାତ୍ମକ ବ୍ୟାଟିଂ ବର୍ତ୍ତମାନ ଜାରି ରହିଛି, ଛକା ଚୌକାର ବର୍ଷା ହେଉଛି, ତ ଏମିତି ମ୍ୟାଚ୍ ହିଁ ଦେଖିବାକୁ ଦର୍ଶକ ଚାହିଁଥିଲେ। ହାଇ ସ୍କୋରିଂ ମ୍ୟାଚ୍ ହେବ, ଛକା ଚୌକାର ବର୍ଷା ହେବ ଏବଂ କ୍ରିକେଟ ଫ୍ୟାନଙ୍କ ଭିତରେ ସେଥିପାଇଁ ନାହିଁ ନଥିବା ଉତ୍ସାହ ବର୍ତ୍ତମାନ। ଏବଂ ଷ୍ଟାଡିୟମ ବାହାରେ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଦେବାଶିଷ, ଭିତରେ ତ କ୍ରେଜ୍ ରହୁଛି, ବାହାରେ ମଧ୍ୟ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ବାହାରେ ମଧ୍ୟ ଏକାଠି ହୋଇଛନ୍ତି କ୍ରିକେଟ ପ୍ରେମୀ ଏବଂ ମ୍ୟାଚ୍ର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ।